ଦେଖିନି ଗଣ୍ଠି ପକ, ନହେଲେ ଖସିକି ପଳାଇବ ଏଇଟା। ତମେ ଦେଖିବ, ଗାଡ଼ି ଚାରିପଟେ ଦେଖ, ରସି ଥାଇପାରେ।
ଆରେ ଘୋଷଣା ଉଠିବ ତମାରେ ଘୋଷଣା।
ସେ ପଛ ଡ୍ରାଇଭର ଆମର କାନ୍ଦି ଯେ ଧଇଲେ ଏଟାକୁ। ଡ୍ରାଇଭର କଣ?
ଏଇଠି ବାନ୍ଧିଲେ ହେଇଯିବ।
ହଁ, ଏଇଠି ପଛକୁ ବାନ୍ଧିବ।
ପକିରେ ବାନ୍ଧିବ, ପକିରେ।
କେତେବେଳୁ ଏମିତି ହେଲାଣି ଭାଇ? କେତେବେଳେ ଏମିତି ହେଲାଣି?
ଏ ତ ରଖୁନାହାନ୍ତି ଗାଡ଼ି ଆଉ।
ଦେଖିଲୁ।
ଗାଡ଼ି ସାଇଡ଼ରେ ବାନ୍ଧ, ଖସିଯିବ। ଖସିଗଲେ ଗାଡ଼ି ଭିତରକୁ ପଳେଇବ ପୁରା।
କ'ଣ ହେଇଛି ଘଟଣା ଏଠି?
ଆମ ବସ୍ଟି ଆସିବା ସମୟରେ ରାତି ପ୍ରାୟ 4:30 ହେବ, ଆମ ଆଗରେ କିନା ଜଷ୍ଟ
ବାଲୁଗାଁ ପାଖରେ।
ବାଲୁଗାଁ ନୁହଁ, ସୁନାଖେଳା ପାଖାପାଖି ହେବ ବର୍ତ୍ତମାନ। ଏ ଆଗରେ କିନା ପିକଅପ୍ ଭ୍ୟାନ୍ଟି ଲାଇନ୍ ଚ୍ୟୁତ ହୋଇ ରାସ୍ତା କଡ଼କୁ ଗାଡ଼ି ପଳେଇ ଆସିଛି।
କାହାର କିଛି କ୍ଷତି ହେଇନି ନା?
କ୍ଷତି କାହାର କିଛି, ଡ୍ରାଇଭର ଭାଇ ବଞ୍ଚେଇଛନ୍ତି। ବହୁତ କ୍ଷତି ହେବାର ଥିଲା, ଭଗବାନ ବଞ୍ଚେଇ ଦେଇଛନ୍ତି। ବର୍ତ୍ତମାନ ଆମ ଗାଡ଼ି ଚେଷ୍ଟା କରୁଛନ୍ତି, ଆମ ଲୋକମାନେ ଚେଷ୍ଟା କରୁଛନ୍ତି ଗାଡ଼ିଟି କିନ୍ତୁ ଉଦ୍ଧାର କରିକି ଉପରକୁ ଉଠେଇବା ପାଇଁ। ଆଉ ସବୁ ସେଇଥିପାଇଁ ରାତି ଅଧରେ ସବୁ ଗାଡ଼ିମାନଙ୍କୁ ଜଗା ହେଇକି, ରସି ଯେହେତୁ ନାହିଁ, ସମସ୍ତଙ୍କୁ ହେଲ୍ପ ମଗା ହେଉଛି। ରସି ଆଣିଲେ ରସି ଲଗେଇକି ଗାଡ଼ିଟି କେମିତି ଉପରକୁ ଉଦ୍ଧାର କରିକି ଭାଇକି ଉଦ୍ଧାର କରିପାରିବେ।
ଚାଲନ୍ତୁ ତାହେଲେ, ଗାଡ଼ିଟି କାଢ଼ିଦେବା ମିଶିକି ସମସ୍ତେ। ଟ୍ରକ୍ ରଖିନି ଭାଇ, ହଁ ନା। ଭାଇ, ପିକନିକ୍ କରିକି ଆସୁଥିବା ସମୟରେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି। ବର୍ତ୍ତମାନ ଆମେ ହେଲ୍ପ କରୁଛୁ। ବୋଲେରୋ ଟିକେ ଗହିରରୁ ପୁରା ବିଲ ଭିତରକୁ ଗଡ଼ି ପଡ଼ିଛି। ତାକୁ ଏବେ ଆମ ବସ୍ ଉଠେଇବାକୁ ଚେଷ୍ଟା କରୁଛି। ରସି ଗୋଟେ ମିଳୁନି। ସବୁ ଟ୍ରକକୁ ହାତ ମାରୁଛୁ, କେଉଁ ଟ୍ରକ୍ ରହୁନାହାନ୍ତି। କ'ଣ କହିଲେ? ଡ୍ରାଇଭର ଆଖି ପୁରା ଲାଲ ପଡ଼ିଯାଇଛି, ସେ ଶୋଇ ପଡ଼ିଛନ୍ତି। ଆଉ ଡ୍ରାଇଭର ଆଖି ପୁରା ଲାଲ, ଆଉ ଡ୍ରାଇଭରଙ୍କ ଆଖି ପୁରା ଲାଲ ପଡ଼ିଯାଇଛି, ଶୋଇ ପଡ଼ିଥିଲେ। ଶୋଇ ଯାଇକି ସେଠୁ ସ୍ଲିପ୍ କରିଛି, ସେଠୁ ସ୍ଲିପ୍ କରିଛି, ସେଠୁ ଖସି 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 ତଳେ ତଳେ ଯାଇଛି।
ଚାଲ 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 ଚାଲ।
ଇଏ ଚକା ପୁରା ଦବି ଯାଇଛି। ରବର ଛିଡ଼ିଗଲା। କୋଉ ଗାଡ଼ି ଗୋଟେ ରଖୁନାହାନ୍ତି, ଯେତେ ହାତ ମରା ହେଲାଣି। ପିକଅପ୍ ଗାଡ଼ି ଦେଖି ହାତ ମାର।
ଇସ୍ପାତ ବସ୍ ରଖିଲେ ଭଲ ହେଇଥାନ୍ତା। ହଁ, ସାଇଡ୍ କର ଟିକେ, ସାଇଡ୍ କର। ଯା ଯା ଯା, ତମେ ଆଗ ଯା, ରସି ଆଗ ଯାଅ।
ଆଉ ଦେଖ।
ଯା ଯା।
ଓଭରବ୍ରିଜ ଉପରେ ପାଣି ଗାଡ଼ି ଉପରେ ଚାଲିଲା। ବର୍ତ୍ତମାନ ଭୁସନା ପୁରୀ ନେଇଛି। ଓଭରବ୍ରିଜ ଉପରେ ଟିକେ ଲୋ ଡାଉନ୍ ଅଛି। ବୋଲେରୋ ଯେତେବେଳେ ଚିଟିକି ଆଡ଼ୁ ପଇଛି, ପାଣି ସବୁ ଟୋଟାଲ ପାଣି ଉପରେ। ଭୁବନେଶ୍ୱର ନିଦ ଭାଙ୍ଗିଲା, କିଛି ଦେଖା
ନିଦ ଲାଗୁଛି, ଗାଡ଼ି ରଖିଦବ ନା।
ଓଭରବ୍ରିଜ ଉପରେ ପଛରେ ସିଏ ଠୁଙ୍ଗି ଦେବେ, ଆମକୁ ଆଗକୁ ବି ଦେଖାଯାଉନି। ସିଏ ରାତିରେ ମୁଁ ଟୋଟାଲି ଶୋଇନି। ଏବେ ଜଷ୍ଟ ଏଇଠି ଖାଇକି ଆଇକି, ପଛରୁ ଖାଇକି ଜଷ୍ଟ ଆଖି ଲାଗିଛି। 50-60 କିଲୋମିଟର ଆଇଛି। ଡ୍ରାଇଭର ଆଖି ଲାଗିଛି।
ଆଉ ଘଣ୍ଟାରେ ଶୋଇ ପଡ଼ିବ, ଆଖି ଲାଗୁଛି, ଶୋଇ ପଡ଼ିବ, ସବୁଠୁ ବେଟର। କାଇଁ ରିସ୍କ ନେବ କୁହ?
ଗାଡ଼ି ଚଲାଉଛି, ତମକୁ ଅନକମ୍ଫର୍ଟେବଲ ଲାଗିଲେ ତମେ କହିଯାଅ।
ଅଧଘଣ୍ଟା ଭାଇ ଛିଡ଼ା ହେଇକି ରସି ମାଗିଲୁଣି ଏଇ ବୋଲେରୋକୁ କାଢ଼ିବୁ ବୋଲି ବିଲରୁ, ଗୋଟେ ରସି ହେଲେ ମିଳୁନି। କୋଉ ଗାଡ଼ି ଦଉନାହାନ୍ତି।
କ'ଣ କରିବା?
ୟାଙ୍କ ପାଖେ ମିଳିଯିବ। ଯେପଟେ ଚଢ଼ିକି ଦେଖୁନ, ପଛପଟେ କାଳେ ପଡ଼ିଥିବ। ତାହେଲେ ଅଛି, ସାଇଡ୍ କଲା ମାନେ ଅଛି। ଅଛି ଟି ରସି ଅଛି ଟି କହିଲେ।
ଦେବି କହିଲା, ଯା ଯା କରିଦେ, ମାଗ।
କୋଉଠି ପୁରା ସେ ସେଥିରେ ପଶି ଇଏରେ ଏଇ ଗୋଟା ନିଅ।
ଡାହାଣ ଲଗେଇବ, ବାମ ଲଗେଇବ, ଡାହାଣ ଲଗେଇବ।
ହଁ, ଚାଲ ଚାଲ ଚାଲ। ରୋଡ ବ୍ଲକ କର। ହଁ, ରୋଡ ବ୍ଲକ କର। ଚାଲ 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 ଚାଲ।
ରହିତା ଗାଡ଼ି
ଅସୁବିଧା ହବ।
ହଁ, ଲାଇଟ୍ ଜଳୁଥାଉ ଭାଇ, ଖୋଲୁଛନ୍ତି।
ଭାଇ, ଏବେ ଖୁସି ତ? ହଁ, ହଉ ଆସ।